ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜପଥରେ ଗାଡ଼ି ପାର୍କିଂକୁ ନେଇକି ସୁପ୍ରିମକୋର୍ଟଙ୍କ ତରଫରୁ ଆସିଛି ନୂଆ ନିର୍ଦ୍ଦେଶ। ଯେହେତୁ ଆମେ ସମସ୍ତେ ରାସ୍ତାରେ ପ୍ରତିଦିନ ଗାଡ଼ି ଚଳାଚଳ କରୁଛନ୍ତି, ତେଣୁ କ'ଣ ଆସିଛି ସୁପ୍ରିମକୋର୍ଟଙ୍କ ତରଫରୁ ଏଇ ନୂଆ ନିୟମ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ତାହେଲେ ଆସନ୍ତୁ ନଜର ପକାଇବା ସୁପ୍ରିମକୋର୍ଟଙ୍କ ତରଫରୁ ଆସିଥିବା ସେହି ନୂଆ ନିୟମ ଉପରେ ଏବଂ କ'ଣ କ'ଣ ଦିଗ ଉପରେ ଆଲୋଚନା କରିଛନ୍ତି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣମାନେ ଭିଡିଓକୁ ନିଜେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କର ସାଙ୍ଗସାଥି, ପରିବାର ବର୍ଗଙ୍କ ମଧ୍ୟରେ ମଧ୍ୟ ଭିଡିଓକୁ ସେୟାର କରିନେବେ। ଆମର ସୂଚନା ଅନୁସାରେ ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ତରଫରୁ ଆସିଛି କଡ଼ା ଆଭିମୁଖ୍ୟ। ବେଆଇନ ଭାବରେ ପାର୍କିଂ ଉପରେ ରୋକ। ଜାତୀୟ ରାଜପଥରେ ଭାରୀ କିମ୍ବା ବ୍ୟବସାୟିକ ଯାନଗୁଡ଼ିକ ଏଣିକି ଯେଉଁଠି ନାହିଁ ସେଇଠି ପାର୍କିଂ କରିପାରିବେ ନାହିଁ। କେବଳ ନିର୍ଦ୍ଧାରିତ ସ୍ଥାନରେ ହିଁ ପାର୍କିଂ କରିବାକୁ ଅନୁମତି ମିଳିବ ବୋଲି କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେବେ ଏହାକୁ ATMS ର ଏବଂ ଇ ଚାଲାଣ ମାଧ୍ୟମରେ କଡ଼ାକଡ଼ି ନଜର ମଧ୍ୟ ରଖାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ସାରା ଦେଶରେ ଯେତିକି ରାସ୍ତା ଅଛି ତାର ମାତ୍ର 2% ଜାତୀୟ ରାଜପଥ। ହେଲେ ସଡ଼କ ଦୁର୍ଘଟଣାରେ ଯେତିକି ମୃତ୍ୟୁ ହେଉଛି ତାର 30% ଜାତୀୟ ରାଜପଥରେ ହିଁ ହେଉଛି। ସେଥିପାଇଁ 60 ଦିନରେ ଜବରଦଖଲ ହଟାଇବା, ରାଜପଥ କଡ଼ରେ ଥିବା ବେଆଇନ ଢାବା, ଦୋକାନ ବା ଅନ୍ୟାନ୍ୟ ନିର୍ମାଣକୁ ହଟାଇବାକୁ ଜିଲ୍ଲା ମାଜିଷ୍ଟ୍ରେଟ ମାନଙ୍କ ପାଖକୁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଠିକ୍ ସେଇଭଳି ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯିବ। ଏହି ଟିମ୍ ନିୟମିତ ଭାବରେ ସଡ଼କ ସୁରକ୍ଷାର ସମୀକ୍ଷା କରିବେ। ତେବେ NHAIକୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତି 75 କିଲୋମିଟର ବ୍ୟବଧାନରେ ଆମ୍ବୁଲାନ୍ସ ଏବଂ ରିକଭରି କ୍ରେନ୍ ମୁତୟନ ମଧ୍ୟ କରାଯିବ। ଆସନ୍ତା 45 ଦିନ ମଧ୍ୟରେ ସମସ୍ତ ଦୁର୍ଘଟଣା ପ୍ରବଣ ସ୍ଥାନ ବା ଯାହାକୁ କି ଆମର ବ୍ଲାକ୍ ସ୍ପଟ ବୋଲି କୁହାଯାଏ ତାକୁ ଚିହ୍ନଟ କରି ସେଠାରେ ହାଇ ଇଣ୍ଟେନ୍ସିଟି ଲାଇଟ୍ ଏବଂ CCTV camera ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ରାଜପଥର ମଧ୍ୟଭାଗରୁ 45 ମିଟର ପର୍ଯ୍ୟନ୍ତ କୌଣସି ଆବାସିକ, 75 ମିଟର ପର୍ଯ୍ୟନ୍ତ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ ହେବନି କି ଏଥିପାଇଁ ଜମିର କିସମ ମଧ୍ୟ ପରିବର୍ତ୍ତନ ହେବନି। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିବାକୁ ସୁପ୍ରିମକୋର୍ଟ କଡା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତବର୍ଷ ନଭେମ୍ବର ମାସରେ ରାଜସ୍ଥାନର ଫାଲୋଡି ଏବଂ ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ 34 ଜଣଙ୍କର ମୃତ୍ୟୁ ହେବା ପରେ ସୁପ୍ରିମକୋର୍ଟ ନିଜ ଆଡୁ ମାମଲାରେ ହସ୍ତକ୍ଷେପ କରି ସବୁ ରାଜ୍ୟକୁ ଏଇଭଳି ଭାବରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ତା ସହିତ ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ପାଇବା ପରେ ପରିବହନ ବିଭାଗର ପ୍ରମୁଖ ସଚିବ NBS Rajput ଏନେଇ ପୁଲିସ ଡିଜି, ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ, ପରିବହନ କମିଶନର, ପୁଲିସ କମିଶନର, ସ୍ୱାସ୍ଥ୍ୟ ସଚିବ, ସମସ୍ତ ଜିଲ୍ଲାପାଳ, SP ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଆଞ୍ଚଳିକ ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖି କେଉଁ କେଉଁ ଦିଗରେ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ହେବ ତାହା ଜଣାଇଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ଏନେଇ ମୁଖ୍ୟ ସଚିବ ସମୀକ୍ଷା କରିବାକୁ ଥିବାରୁ ସମସ୍ତ ପଦକ୍ଷେପ ଜନିତ ରିପୋର୍ଟ ମଧ୍ୟ ଦାଖଲ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ତେବେ ଦର୍ଶକ ବନ୍ଧୁ, ଯେଉଁ ସୂଚନାଟି ବର୍ତ୍ତମାନ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କଲି ଏହା ମୋର ନିଜସ୍ୱ ମତାମତ ନୁହଁ। ବିଭିନ୍ନ ସୂତ୍ରରୁ ଆସୁଥିବା ଏହି ସୂଚନାଟିକୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କଲି। ଭିଡିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବା। ଧନ୍ୟବାଦ।